ଲୋକଙ୍କୁ ଭୁଆଁ ବୁଲାଇ ପ୍ରତିଶ୍ରୁତି ପୂରଣ କଲୁ କହୁଛନ୍ତି ବିଜେପି ସରକାର। ଏହି ମାସରୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ 3500 ଟଙ୍କା ଘୋଷଣା କଲେ ସରକାର। କିନ୍ତୁ ସମସ୍ତଙ୍କୁ ମିଳିବନି, କେବଳ 80 ବର୍ଷ ହୋଇଥିଲେ ହିଁ ମିଳିବ 3500 ଟଙ୍କା। ଭତ୍ତା ବଢ଼ାଇବା ପାଇଁ କହିଥିଲେ, କିନ୍ତୁ 80 ବର୍ଷ ହେବା ଯାଏଁ ଅପେକ୍ଷା କରିବୁ କହିନଥିଲେ। ଲୋକଙ୍କୁ ଭୁଆଁ ବୁଲାଇ ପ୍ରତିଶ୍ରୁତି ପୂରଣ କଲି କହୁଛନ୍ତି ବିଜେପି ସରକାର, ଯାହାକୁ ନେଇ ଗାଁ ଗହଳିରେ ଜୋରଦାର ଚର୍ଚ୍ଚା ଚାଲିଛି। ନିର୍ବାଚନ ପୂର୍ବରୁ ଗୋଟେ କଥା କହି ନିର୍ବାଚନ ଜିତିବା ପରେ ବିଜେପି ଏବେ ଅଲଗା କଥା କହୁଛି। ଓଡ଼ିଶା ଲୋକଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବ କହି ଏବେ ମନା କରୁଛନ୍ତି। ସୁଭଦ୍ରା ଯୋଜନାରେ 50,000 ଦେବୁ କହି ଦେଉଛନ୍ତି ମାତ୍ର 5000 ଟଙ୍କା। ଏବେ ଭତ୍ତାରେ ବି ସମାନ ଅବସ୍ଥା। ରାଜ୍ୟ ସରକାର ଏବେ ପୁଣି ଏକ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ରାଜ୍ୟରେ 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବୃଦ୍ଧ ଓ ବୃଦ୍ଧାଙ୍କୁ ମାସିକ 3500 ଟଙ୍କା ଦେବେ। ଏଥିସହିତ 80% ବା ଅଧିକ ପ୍ରତିଶତ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବାର୍ଦ୍ଧକ୍ୟ ଭତ୍ତା ଚଳିତ ମାସଠାରୁ ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ ରାଜ୍ୟ ସରକାର 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ମାସିକ 1200 ଟଙ୍କା ଭତ୍ତା ଦେଉଛନ୍ତି, କିନ୍ତୁ ତାହା ଏବେ ବଢ଼ିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମରେ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ 3500 ଟଙ୍କା ପାଇବା ପାଇଁ ଜନପରିସ୍ଥିତିରେ 80 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ବଞ୍ଚିଥିଲେ ମିଳିବ, ନହେଲେ ନାହିଁ। ଆଉ ଆଗକୁ କେବଳ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯିବ ବୋଲି କହି ଏବେ 80 ବର୍ଷକୁ ସେଥିରେ ଯୋଡ଼ି ଦେଇଛନ୍ତି। ତେବେ ପ୍ରତିଶ୍ରୁତି ପାଳନ କରିବାକୁ କହି ଠକି ଚାଲିଛନ୍ତି ବିଜେପି ସରକାର। ତେବେ ତାଙ୍କୁ ନେଇ ନୂଆ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।